ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ କଲରାର ରେସିପି ନେଇ ଆସିଛି। ଆମ ଦେହ ପାଇଁ କଲରା ବହୁତ ହିତକର, ଏଇଟା ଆମେ ଜାଣିଥାଉ, କିନ୍ତୁ ବହୁତ ଜଣ କଲରା ଖାଇବାକୁ ଭଲ ପାଆନ୍ତିନି, କାହିଁକିନା ଏଇଟା ପିତା ବୋଲି। ସେଥିପାଇଁ ଆମେ ଆଜି ଏମିତି ପ୍ରୋସେସ୍ରେ ଗୋଟେ କଲରାକୁ ବନେଇବା, ନ ଖାଇବା ଲୋକ ମଧ୍ୟ ମାଗିକି ଖାଇବେ। ଆସନ୍ତୁ ଜାଣିବା ଏଇ ରେସିପିଟି ଆମେ କେମିତି ବନେଇବା। ସେଥିପାଇଁ ଆମେ ପ୍ରଥମେ ଗୋଟେ କଢ଼େଇରେ ଗୋଟିଏ ଚାମଚ ପୋସ୍ତ ଦେଇଦେବା। ପୋସ୍ତଟିକୁ ଆମେ ଜଷ୍ଟ ତା'ର କଲର୍ଟି ଚେଞ୍ଜ ହେବା ଯାଏଁ, ମାନେ ଏହାକୁ 2-3 ସେକେଣ୍ଡ ଯାଏଁ ଆପଣମାନେ ଫ୍ରାଏ କରିବେ ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏହାର କଲର୍ କେମିତି ଚେଞ୍ଜ ହୋଇଗଲାଣି। ଏହାକୁ ବେଶୀ ପୋଡ଼ିବେନି, ପୋଡ଼ିଦେଲେ ତା'ର ଟେଷ୍ଟ ବେକାର ହୋଇଯିବ। ଏହାକୁ ଏମିତି ହିଁ ବାହାର କରିଦେବା। ପୋସ୍ତଟିକୁ ବାହାର କରିସାରିବା ପରେ ଆମେ ସେଇ କଢ଼େଇରେ ଏବେ ସୋରିଷ ତେଲ ଦେଇଦେବା। ତେଲଟି ଗରମ ହୋଇଗଲା ପରେ ଏଥିରେ ଅଧା ଚାମଚ ଜିରା ପକାଇବା। ଜିରାଟି ଭାଜି ହୋଇଗଲା ପରେ ଏଥିରେ ଆମେ କଲରାକୁ ପକାଇବା। ଆପଣମାନେ ସବୁବେଳେ କଲରାର ଏହି ରେସିପି ପାଇଁ କଲରାକୁ ଏମିତି ଛୋଟ ଛୋଟ ପତଳା ପତଳା କାଟିକି ନେବେ, ଦେଲେ କଲରାଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ କଲରାକୁ ଆମେ ଗୋଟିଏ ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା, ଯେମିତି ଏଇଟା ହାଲକା ସିଝିଯିବ ଓ ତା'ର କଲର୍ଟି ଚେଞ୍ଜ ହୋଇଯିବ। ଏବେ ଏଇଟା ଘୋଡ଼େଇବାର ଗୋଟିଏ ମିନିଟ୍ ହୋଇଗଲାଣି। ଏବେ ଆମେ ଢାଙ୍କୁଣୀଟି ବାହାର କରିଦେବା ଏବଂ କଲରାକୁ ଟିକେ ମିଶାଇ ଦେବା ଭଲ ଭାବରେ। ଏବେ ଆମେ ଏଥିରେ ପକାଇବା ଆଳୁ। ଆଳୁଟି ବିଲକୁଲ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଥିରେ ଆଳୁ ଦେଇପାରନ୍ତି, ନହେଲେ ନ ଦେଇ ବି ଏହାକୁ ଏମିତି ହିଁ ଖାଲି କଲରାକୁ ଭାଜି ପାରନ୍ତି। ମୁଁ ଏଇ ତରକାରୀ ପାଇଁ ଆଳୁକୁ ଏମିତି ଛୋଟ ଛୋଟ ପତଳା ପତଳା କରି କାଟିକି ନେଇଛି। ଏବେ ଆମେ କଲରା ଆଉ ଆଳୁକୁ ଭଲ ଭାବରେ ତେଲ ସହିତ ମିଶାଇ ଦେବା ଏବଂ ଏହାକୁ ପୁଣି ଥରେ 2 ମିନିଟ୍ ଯାଏଁ ଘୋଡ଼େଇ ଦେବା। ଘୋଡ଼େଇକି ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଇଟା ଘୋଡ଼େଇବାର 2 ମିନିଟ୍ ହୋଇଗଲାଣି। ଏବେ ଢାଙ୍କୁଣୀଟି ବାହାର କରିଦେବା ଏବଂ କଲରା ଆଉ ଆଳୁକୁ ଆଉ ଥରେ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଥିରେ ପକାଇବା ଛୋଟ ଛୋଟ କଟା ପିଆଜ। ପିଆଜକୁ ଟିକେ ମୋଟା ମୋଟା କାଟିକି ନେବେ, ଦେଲେ ଏଥିରେ ବହୁତ ବଢ଼ିଆ ଲାଗେ। ଆପଣମାନେ ଭାବୁଥିବେ ପିଆଜ କାହିଁକି ମୁଁ ତେଲରେ ପ୍ରଥମେ ପକାଇଲିନି। ତେଲ ଯଦି ଏହାକୁ ପକାଇ ଦେଇଥାନ୍ତି, ପୁରା ଭାଜି ହୋଇଯାଇଥାନ୍ତା ଓ ଏଥିରେ ଭଲ ଲାଗିନଥାନ୍ତା। ତେଣୁ ପିଆଜକୁ ଆପଣମାନେ ଏମିତି ଅଧା ସିଝିଗଲା ପରେ ପକାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଏହାକୁ ପୁଣି ଥରେ ଆମେ 2 ମିନିଟ୍ ଯାଏ ଘୋଡ଼େଇକି ରଖିଦେବା। ଏବେ ଏଇଟା ଘୋଡ଼େଇବାର 2 ମିନିଟ୍ ହୋଇଗଲାଣି। ଏବେ ଢାଙ୍କୁଣୀଟି ବାହାର କରିଦେଇଛି। ଦେଖନ୍ତୁ, ପିଆଜ ଆଳୁଟି ଆମର ଅଧା ଉପରେ ସିଝି ହୋଇଗଲାଣି। ମୁଁ ଏଠି 2ଟି ରସୁଣକୁ ଛୋଟ ଛୋଟ କାଟିକି ନେଇଛି ଓ 2ଟି କଞ୍ଚା ଲଙ୍କାକୁ ଅଧାରୁ ଏମିତି ଚିରିକି ନେଇଛି। ଏବେ ଏଥିରେ ଆମେ ରସୁଣ ଓ ଲଙ୍କାକୁ ପକାଇଦେବା। ରସୁଣ ଓ ଲଙ୍କାକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ଏମିତି ମିଶାଇଦେବା। ମୁଁ ଏଠି ଗୋଟିଏ ଛୋଟ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି। ଏବେ ଏଥିରେ ଆମେ ଦେଇଦେବା। ଟମାଟୋ ଦେଇସାରିବା ପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଲୁଣ ପକାଇବା। ଆମେ ଏଥିରେ ପ୍ରଥମରୁ ବିଲକୁଲ ଲୁଣ ଦେଇନୁ, ତେଣୁ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ଦେଇସାରିବା ପରେ ଏଥିରେ ଅଳ୍ପ ଜିରା ଗୁଣ୍ଡ ପକାଇବା, ଅଳ୍ପ ଗରମ ମସଲା ଗୁଣ୍ଡ ପକାଇବା। ଗରମ ମସଲା ଗୁଣ୍ଡ ପକାଇ ସାରିବା ପରେ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଏସବୁ ଗୁଣ୍ଡ ମସଲାକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବା। ମୁଁ ଏଠି ଗୋଟେ କଥା କହି ରଖି, ଆପଣମାନେ ଭାବୁଥିବେ ମୁଁ କାହିଁକି ପ୍ରଥମରୁ ଲୁଣ ନ ଦେଇ ଅଧା ଉପରେ ସିଝିବା ପରେ ଲୁଣ ଦେଲି। ଯଦି ଆମେ ପ୍ରଥମରୁ ଲୁଣ ଦେଇ ଦେଇଥାନ୍ତେ, ତାହେଲେ ଏଥିରେ ବହୁତ ପାଣି ବାହାରିଥାନ୍ତା ଏବଂ ଏଇଟା ଭାଜିବା ପାଇଁ ବହୁତ ଲେଟ୍ ହୋଇଥାନ୍ତା। ସେଥିପାଇଁ ମୁଁ ଏଇଟା ଅଧା ଉପରେ ସିଝିବା ପରେ ଏଥିରେ ଲୁଣ ଦେଲି। ଏବେ ଏଥିରେ ଆମେ 2 ଚାମଚ ପାଣି ଦେଇଦେବା। ଯଦି ଆପଣମାନଙ୍କୁ ଏଇଟା ଶୁଖିଲା ଶୁଖିଲା ଲାଗୁଥିବ, ତାହେଲେ ଗୁଣ୍ଡ ମସଲାଟି ଭଲ ଭାବରେ ୟା ସହିତ ମିଶିଯିବା ପାଇଁ ଏଥିରେ ଆପଣମାନେ 2 ଚାମଚ ପାଣି ଦେଇପାରିବେ। ପାଣି ଦେଇସାରିବା ପରେ ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବେ। ମିଶାଇ ଦେଇ ଏହାକୁ ପୁଣି ଥରେ ଆମେ ଗୋଟିଏ ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା। ଏବେ ଏଇଟା ଘୋଡ଼େଇବାର ଗୋଟିଏ ମିନିଟ୍ ହୋଇଗଲାଣି। ଏବେ ଢାଙ୍କୁଣୀଟି ବାହାର କରିଦେବା। ଏବେ ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଏବେ ଆମର କଲରା ଓ ଆଳୁଟି ପୁରା ସିଝି ଯାଇଛି। ଏବେ ଆମେ ଏଥିରେ ପକାଇବା କନା ଭଜା ପୋସ୍ତ। ଯେଉଁ ପୋସ୍ତକୁ ଆମେ ଭାଜିକି ରଖିଥିଲୁ, ଏବେ ଏଥିରେ ଆମେ ଏମିତି ବୁଣି ବୁଣି ପକାଇବେ। ପକାଇ ସାରିବା ପରେ ଏହାକୁ ଭଲ ଭାବରେ କଲରା ଓ ଆଳୁ ସହିତ ମିଶାଇ ଦେବେ ଏବଂ ଏହାକୁ ଆମେ ଆଉ ଗୋଟିଏ ମିନିଟ୍ କି 2 ମିନିଟ୍ ଯାଏଁ ଏମିତି ଖୋଲାରେ ଭାଜିବା, ଯେମିତି ପୋସ୍ତଟି ଭଲ ଭାବରେ ଆଳୁ କଲରା ଦେହରେ ଭଲ ଭାବରେ ମିଶିଯିବ। ଏବେ ଆମର ଏଇ କଲରା ପୋସ୍ତ ଭଜାଟି ରେଡ଼ି ହୋଇଗଲାଣି। ଏବେ ଏହାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। କଲରାର ଏହି ରେସିପିକୁ ଆପଣମାନେ ନିହାତି ଘରେ ଥରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କର ବହୁତ ପସନ୍ଦ ଆସିବ।
ଯିଏ ବି କଲରାକୁ ପିତା ବୋଲି ଖାଆନ୍ତିନି, ସେମାନେ ମଧ୍ୟ ଏହାକୁ ଖାଇଯିବେ। ଏହାର ପିତା ଟିକିଏ ବି ଆପଣମାନେ ଜାଣିପାରିବେନି। ଏହାକୁ ଆପଣମାନେ ଘରେ ବନେଇ ଖାଇଲେ ଏହାର ତଫାତ ନିହାତି ଜାଣିପାରିବେ, କାହିଁକିନା କଲରାର ଅନ୍ୟ ଆଇଟମ୍ଠୁ ଏଇ ରେସିପିଟି ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏହାକୁ ଥରେ ଆପଣମାନେ ନିହାତି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।